ଠାକୁର ଏଇଠି ବସିଲେ ଆମର ଏଇ ଆଖଡ଼ା, ଏଇଟା ଠାକୁରଙ୍କର ଏଇଟା। ସନ୍ଧ୍ୟାବେଳେ ଆମେ ଏଇଠି ଭଜନ କରିବୁ। ଆଖଡ଼ା ରୋଲ୍ ଅଛି ଅକ୍ର ମାଷ୍ଟରଙ୍କର ପତ୍ରସରା ଏଇଠି ବାହାରିବେ। ଦେଖନ୍ତୁ, ଅକ୍ର ମାଷ୍ଟର ଏଇଠି ଆଉଛନ୍ତି। Guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଖାସ୍ ହେବାକୁ ଯାଉଛି, କାହିଁକିନା ଆଜି ଆସୁଛନ୍ତି ପ୍ରଭୁ। ତ ବର୍ଷକ ଥରେ ପୁଣି ଆମ ପାଖକୁ ଫେରି ଆସୁଛନ୍ତି। ଯେହେତୁ ଆମର ଆଜି ପ୍ରଥମ ଦିନ ଠାକୁର ବାହାରିଲେ ପାଣିତୋଳା ଓଷା, ତ ଆଜି 17 ଦିନିଆ ପାଣିତୋଳା ଓଷା ଆମର। ଠାକୁର 17 ଦିନ ଯାକେ ଆମ ସାଙ୍ଗେ ରହିବେ। ଚାଲନ୍ତୁ ଠାକୁରଙ୍କୁ ଦେଖିବା। ଦେଖିପାରୁଥିବେ ଭକ୍ତ ଗୁଡ଼ା ସବୁ ଲାଇନ୍ କରି ଠିଆ ହେଇଛନ୍ତି ଏଠି। ଠାକୁର ଆସିବେ ଏଠି, ବାଜା ସବୁ ବୁଲିଲାଣି। ବହୁତ ଆନନ୍ଦର ଦିନ ଆଜି, କାହିଁକିନା ବର୍ଷେ ଥରେ ଠାକୁର ଆସୁଛନ୍ତି ଆମ ପାଖକୁ, ଆମ ସାଙ୍ଗରେ ରହିବା ପାଇଁ ଠାକୁର। ସେ ହେଉଛି ମେନ୍ ଭକ୍ତ, 4ଟାରୁ ଉଠିକି ଆସିଛି ପ୍ରଭୁ ଆସିବେ ବୋଲି, କାହିଁକିନା ବର୍ଷେ ଦେଖିନାହିଁ ନା, ବହୁ ବର୍ଷ ହେଲାଣି।
ଆମର ଆଜି ପ୍ରଥମ ମାନେ ପାଣି ତୋଳା ହେଲା। ପାଣି ତୋଳା ଦିଅଁ ବାହାରିଲେ।
ଦେଖିବେ, ଭକ୍ତ ଗୁଡ଼ା ସବୁ ଚାଲୁଛନ୍ତି ଠାକୁରଙ୍କ ପଛରେ। ପୁରା ଲୋକ ପୁରା ଫୁଲ୍। ଠାକୁରଙ୍କୁ ବହୁ ବର୍ଷ ବହୁ ଦିନ ଦେଖିନଥିଲେ, ସବୁ ଆସିକି ଦେଖିକି ଠାକୁର ପୁଣି ଗଲେ କାମନା ମନ୍ଦିରକୁ। ଆଖଡ଼ା ଏଇଟା ହେଉଛି ଭୋଗଦର। ଭୋଗଦରକୁ ଆମର ଆଖଡ଼ା କରାଯାଇଛି। ପ୍ରାୟ 4-5 ବର୍ଷ ହେଲାଣି ଆଖଡ଼ା କରାହେଉଛି। ସବୁ କିଛି ଥୁଆ ହେଇଛି, ଲାଉ ଆଉ ଟଣକ ସବୁ, ଯେଉଁ ପେଣ୍ଟିଂ ଯେଉଁ ପାର୍ଟ ବାହାରିଏ, ସେ ପାର୍ଟ ଡ୍ରେସ୍ ପୁରା ଏଠି ଅଛି। ସବୁ ଥୁଆ ହେଇଛି, ସବୁ ବନ୍ଧା ହେଇକି। ତ ଆମର ଠାକୁର ଆସିବେ। ଆମର ଯେଉଁ ମାଷ୍ଟରଙ୍କ ଘରେ ଯେଉଁ ଥିଲା ଠାକୁର, ଯେଉଁ ଆଖଡ଼ାରେ ପୂଜା ହେଉଛି, ସେଇଟା ଆସିକି ଆମର ପୂଜା ହେଉଛି। ଚାଲନ୍ତୁ ସେଇଟା ଦେଖିବା।
ଅଦୃଶ୍ୟ।
ହରି ବୋଲ, ହରି ବୋଲ, ହରି ବୋଲ। ଆମ ଠାକୁର ଗଲେ ବସି ଆଖଡ଼ାରେ।
ଖଣ୍ଡନ କରନ୍ତୁ ଦୁଇ ମା ବାପ ମିଶି ବୋଲାନ୍ତେ। ସମସ୍ତଙ୍କର ରୋଗ କଷ୍ଟ ନିବାରଣ କରନ୍ତୁ ଦୁଇ ମା ବାପ ମିଶି ବୋଲାନ୍ତେ। ସମସ୍ତଙ୍କର ଗ୍ରହ ପୀଡ଼ା ଖଣ୍ଡନ କରନ୍ତୁ ଦୁଇ ମା ବାପ ମିଶି ବୋଲାନ୍ତେ।
ଆମର ଠାକୁର ଏଇଠି ବସିଲେ। ଆମର ଏଇ ଆଖଡ଼ା ଏଇଟା ଠାକୁରଙ୍କର ଏଇଟା। ସନ୍ଧ୍ୟାବେଳେ ଆମେ ଏଇଠି ଭଜନ କରିବୁ। ପୂଜା ପୂଜି ସବୁ ଚାଲିଛି।
ବର୍ତ୍ତମାନ ଆଜି
ଏସବୁ ଆମର ଆଖଡ଼ା ପିଲା ଏଠି ସବୁ ଅଛନ୍ତି। ଠାକୁରଙ୍କ ପୂଜା କାମ ଚାଲିଛି। ଆମ ଆଖଡ଼ାରେ ପିଲା ଯାହେଲେ ଏବେ 100 ଜଣ, 100 ଜଣ ପିଲା, ଖାଲି ଛୋଟ ପିଲା ଗୁଡ଼ା। ଏଇ ବର୍ଷ ସବୁ ନୂଆ ମିଶୁଛନ୍ତି, ଛୋଟ ଛୋଟ ପିଲା ଏଇଠି ସବୁ, ବଡ଼ ପିଲା ସବୁ ଏଇଠି।
7 ବର୍ଷ ହେଲା ଓଷା ହେଲାଣି, 7 ବର୍ଷ ହେଲାଣି ଓଷା କଲାଣି ଇଏ। ଏମିତି ବହୁତ ପିଲା। 4 ବର୍ଷ। ତମର କେତେ ବର୍ଷ ଯାଚନା ଅଛି? ଅନଲିମିଟେଡ଼ ପୁରା ମଲାବେଳେ ଯାକେ। ହଁ, ଏ ମଲାବେଳେ ଯାକେ ଠାକୁର ସେବା ରହିବେ। ଆଉ ଆପଣଙ୍କ କେତେ ବର୍ଷ? ଆପଣଙ୍କ କେତେ ବର୍ଷ? ଠାକୁର ଭକ୍ତି ଲାଗିଛି। ଆଉ ପୁରା ଧୂଆଁ ହେଇଯାଇଛି ପୁରା। ଇଏ ଝୁଣା ଫୁଣା ଦେଇକି ସବୁ ଠାକୁରଙ୍କୁ ପୂଜା କରୁଛନ୍ତି ଏଠି। ଠାକୁର ଆମର ପୂଜା ଏଠି ବସିଛନ୍ତି ଦୁଇଟା ଟେବୁଲ ଉପରେ, ଅଧା ଶିବ ଅଧା ପାର୍ବତୀ ପୂଜା ଚାଲିଛି ଆମର। ଆଖଡ଼ାରେ ମାନେ ଏତେ ପୁରା ପିଲାମାନେ ମିଶୁଛନ୍ତି। ତ ଭୋଗରାଗ ଖାଇକି ଘରକୁ ଯିବେ। ଘରେ ଯାହାହେଲେ ଭାତ ପାଣି କିମ୍ବା ଜଳଖିଆ ଏବଂ ଖାଇକି ପୁଣି ଆସିବେ, ଦ୍ୱିପହରକୁ ଶୋଇବେ। ମାଷ୍ଟର ଦେଖନ୍ତୁ, ଅକ୍ର ମାଷ୍ଟର ଏଇଠି ଆଉଛନ୍ତି। ଏଇଠି ଅକ୍ର ମାଷ୍ଟର ଆମର। ତ ଆମର ଏଇ ଆଖଡ଼ାର ରୋଲ୍ ଅଛି ଅକ୍ର ମାଷ୍ଟରଙ୍କର ପତ୍ରସରା। ଏଇଠି ବାହାରିବେ ପତ୍ରସରା, ପତ୍ରସରଣି। ଏ ଦୁଇଟା ଦଳ ମଳ ଆମର ଚଲଉନ୍ତି ଦୁଇଟା ହେଲା ଆଖଡ଼ାରେ ଦୁଇଟା, ମାନେ ଏତେ ପିଲା ଭିତରୁ ଏ ଦୁଇ ଜଣ ମାନେ ଇଏ କରୁଛନ୍ତି ଆଉ ଯେଉଁ ଯାତ୍ରା ବାହାରୁଛନ୍ତି। ଆଉ ଏମାନେ ସବୁ ଶିଖୁଛନ୍ତି। ଆଉ ଦୁଇଟା କାଇଁ? ଆଉ ଦୁଇଟା ଏଠି ବହିନ୍ତି। ମାନେ ଇଏ ଧର ଆଙ୍କର ଗୋଡ଼ ହାତ କ'ଣ ହେଇଗଲେ ପୁଣି ଆଉ କେଉଁ ଦିନ ଆସିକି ନାଚିବେ ଦୁଇ ଜଣ। ବାବୁ ଆମର ଖାଇ ପିଇକି ଶୋଇବା, କିଛି ରୋଲ୍ ଫୋଲ୍ ନାହିଁ, ଖାଲି ଖାଇ ପିଇକି ଶୋଉ। ମାଷ୍ଟରଙ୍କ ନାତି ଆମର, ଆମ ଭଣଜା। କେତେ ନାତି ଅଛନ୍ତି କାହା?
ଇଏ ଖାଲି ବାଇଆଙ୍ଗ ଭଳିଆ ବୋଲୁଛି।
ବାଜା ଥୁଆ ହେଇଛି ଆମର। ସନ୍ଧ୍ୟାବେଳକୁ ଆମେ ପ୍ରାକ୍ଟିସ୍ କରିବୁ।
ଶିବ ବାଜା।
ଯେଉଁ ରୋଲ୍ ଗୁଡ଼ା ସବୁ ନେଇଛନ୍ତି ଆମର। ଶିବ କିଏ ବାହାରିବ? ଇଏ ଶିବ ତ ରୋଲ୍ ନାହିଁ, ତୁ କେମିତି ବାହାରିବୁ? ନାଇଁ, ମାଷ୍ଟର ଆଉଛନ୍ତି, ସମସ୍ତଙ୍କୁ କୁହାଗଲା କରିକି ବସେଇବେ, ତାପରେ ଭୋଗରାଗ ଖାଇକି ଘରକୁ ଯିବେ ଖାଇବେ ଭାତ।
ଦେଇକି ଆମ ଆଖଡ଼ାର ମାଷ୍ଟର ଆକାଶ।
ବାଜା ବଜେଇବି, ବାଜା ବଜେଇଲେ ପିଲାମାନେ ସବୁ ନାଚିବେ।
ମୁଣ୍ଡ ଦେଖାଉନି, ଭିଡ଼ିଓ କରୁଛି, ମୁଣ୍ଡ ଦେଖା।
ଯେ ମୁଁ ହେଉଛି ଆଖଡ଼ାର ମାନେ ବାଜା ବଜେଇବି ଗାୟକ ବାୟକ। ବାଜା ଥୁଆ ହେଇଛି। ଆଉ ଟିକେ ପରେ ଗଲେ ଆମର ରିହର୍ସାଲ୍ ହେବ, ମାନେ ସନ୍ଧ୍ୟାବେଳକୁ ଗଲେ ମୁଁ ଟିକେ ବାଜା ବଜେଇବି। ତ ବାଜା ବଜେଇଲେ ପିଲାମାନେ ପ୍ରାକ୍ଟିସ୍ କରିବେ। ମୁଁ ବାଜା ବଜେଇ ଯେଉଁ ଇଏ ତା ବାଜା ଆଗରେ ବସିବ, କାରଣ ବାଜା ସ୍ଲିପ୍ ହେଇଯିବ, ସେଥିପାଇଁ ସେ ଆଗରେ ବସିବ। ଦୁଇ ଜଣ ସାଙ୍ଗ ହେଇକି ଚାଲିଛି ଆମର ଆର ହାରମୋନିୟମ ନୂଆ ଆଇଛି, ଯେଉଁ ବଜା ହେବ ପ୍ରାକ୍ଟିସ୍ ଟାଇମ୍ରେ ପିଲାମାନେ ଭଲସେ ଟିକେ ପ୍ରାକ୍ଟିସ୍ କରିପାରିବେ। ତ ପ୍ରାକ୍ଟିସ୍ ପିଲାମାନେ ଭଲରେ କଲେ ତ ଯାତ୍ରା ପାଇଁ ଟିକେ ଭଲସେ ପ୍ରିପେୟାର ହେଇପାରିବେ। ଡିଜେ ମାଷ୍ଟର ହାରମୋନିୟମ ଥୁଆ ହେଇଛି ଆମର ଏଇଠି। ହାରମୋନିୟମ ଥୁଆ ହେଇଛି, ବଡ଼ ହାରମୋନିୟମ, ପ୍ରାକ୍ଟିସ୍ କରିବେ ପିଲାମାନେ। ଅର୍ଗାନ ମାଷ୍ଟର ଆମର, ହାରମୋନିୟମ ମାଷ୍ଟର, ଡିଜେ ମାଷ୍ଟର। ସେ ହାରମୋନିୟମ ଭାଇ ବଜେ, ସେ ଭାଇ ହାରମୋନିୟମ ବଜେ। ଏଠି ନାଲି ଡ୍ରେସ୍ ପିନ୍ଧନ୍ତି। ଦାନ୍ତ କାଇଁ ଛାଡ଼ୁଛି? ତତେ କହୁଛି ରେ। ଏଇଟା ଦେଖିପାରୁଥିବେ ଆମର ରଜକ ବାଡ଼ି ଉଲ୍ଟା। ଏଇଟା ରଜକ ବାଡ଼ି ଯେଉଁ ଏଇଟା ଗୋଟେ ପାର୍ଟରେ ୟୁଜ୍ ହେଉଛି। ବଙ୍କୁଲି ବାଡ଼ି ଦେଖିପାରୁଥିବେ, ସବୁ ଥୁଆ ହେଇଛି। ଏଠି ଯେନା କହିଥିଲି ପତ୍ରସରା, ପତ୍ରସରା ଏଇ ଯେଉଁ ଧନୁ, ତାକୁ ଧରିକି ନାଚିବ ସିଏ। ମୁଁ ପ୍ରସାଦ ଧରିକି ପିଲାଙ୍କୁ ସବୁ ବାଟିବାକୁ ଗଲେ, ପ୍ରସାଦ ପିଲାମାନେ ଖାଇବେ, ତାପରେ ଘରକୁ ଯିବେ ଖାଦ୍ୟ ଖାଇବାକୁ, ଭାତ। ସବୁ ଆଖଡ଼ାର ସବୁ ଭଣ୍ଡାରୀ ଏବଂ ଟହଲିଆ ବାବୁ ଅଛନ୍ତି, କଥାବାର୍ତ୍ତା ହୁଅନ୍ତି ମାଷ୍ଟରଙ୍କ ସାଙ୍ଗରେ।
ପ୍ରସାଦ ଏବଂ ଖାଇଲେ ସେମାନେ। ଆମର ଗୋଟେ ମାଷ୍ଟର ଅଛନ୍ତି, ଆମର ପୂଜାପୂଜି କାମରେ ସାହାଯ୍ୟ କରୁଛନ୍ତି ଠାକୁରଙ୍କୁ। ଏ ମାଷ୍ଟର ପଛୁଆ ସିଆଡ଼େ ଗଛ ବୁଲେଇକି ଅଛନ୍ତି। ସକାଳ ବେଳା କାର୍ଯ୍ୟକ୍ରମ ପୂଜାପୂଜି କାମ ସରିଗଲା। ତ ସନ୍ଧ୍ୟାବେଳେ ଆପଣମାନେ ଦେଖିବେ କ'ଣ ଆମର ଆଖଡ଼ାରେ କେମିତି କ'ଣ ଚାଲିଛି ପୂଜାପୂଜି ଆଉ ଆଖଡ଼ା ପିଲା କେମିତି କ'ଣ ହେଉଛି ସେଇଟା ଦେଖିବେ। ରହୁଛି, ଜୟ ଜଗନ୍ନାଥ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ନେଇ ଆସିବି ଆପଣମାନଙ୍କୁ ନୂଆ ଭିଡ଼ିଓଟି।